ବନ୍ଧୁଗଣ ନମସ୍କାର। ମୁଁ ବର୍ତ୍ତମାନ ଏକ ଗାଁକୁ ଆସିଛି। ସେଠାରେ ବହୁତ ସୁନ୍ଦର ଭାବରେ MGNREGA କାମ ଚାଲିଛି। ମହାମାରୀ କୋଭିଡ଼-19 ଉପରେ ଯେଉଁ ଲୋକମାନେ ଉତ୍ସାହିତ ହୋଇ MGNREGA କାମରେ ନିୟୋଜିତ ଅଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କାମ ଚାଲିଛି। ଏହା ହେଉଛି ଖେଳ ପଡ଼ିଆ, ପ୍ଲେଗ୍ରାଉଣ୍ଡ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। ଦେଖନ୍ତୁ, ଯାହା ହଉ, ବହୁତ ସୁନ୍ଦର ଭାବରେ ଏଇ ଗ୍ରାମର ଲୋକ ବହୁତ ସୁନ୍ଦର ଆସିକି କାମ କରୁଛନ୍ତି MGNREGରେ। କିନ୍ତୁ ମୋର କହିବା ଉଦ୍ଦେଶ୍ୟ ଇଏ ହେଲା, ଏବେ ଯେଉଁ ମୁଁ ଶୁଣୁଥିଲି ଶ୍ରମିକ ଭାଇମାନେ କହୁଥିଲେ ସେମାନଙ୍କ ପାଖରେ ଝୁଡ଼ି ନାହିଁ କି ପିକାଶି ନାହିଁ, ଶାବଳ ନାହିଁ। ହେଲେ ସେଇ ସରକାର ଯଦି କିଛି ୟାକୁ ପଦକ୍ଷେପ କରି ଜିନିଷ କିଣିବା ବାବଦରେ କିଛି ସହାୟତା କଲେ ଭଲ ହୁଅନ୍ତା। ସେଥିପାଇଁ ମୁଁ ସରକାରଙ୍କୁ ଜଣାଇବା ପାଇଁ ଏ ଜାଗାକୁ ଆସିଛି। ଆମର ଯିଏ କାମ କରୁଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିବା କ'ଣ କହୁଛନ୍ତି। ମୁଁ ଏବେ ପଚାରୁଛି ଆମର ଶ୍ରମିକ ଭାଇମାନେ ଦେଖୁଛନ୍ତି, ଏଠି ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ଏଇଟା ରାଜପୁଟ ଗ୍ରାମ ପଞ୍ଚାୟତ ଚାଲାନପୁଟ। ବହୁତ ସୁନ୍ଦର ଭାବରେ ଖେଳ ପଡ଼ିଆଟା କରୁଛନ୍ତି। ଶ୍ରମିକ ଭାଇଙ୍କୁ ଟିକେ ପଚାରିବା ତାଙ୍କ ମୁହଁରୁ କ'ଣ ସମସ୍ୟା ଅସୁବିଧା ରହୁଛି। ଭାଇ, ଟିକେ କହିଲେ MGNREGA କାମ କେମିତି ତୁମକୁ ଲାଗୁଛି, ସେ ଉପରେ ଟିକେ ପଦେ କହିବେ।
କାମ ତ ଏବେ ଚାଲିଛି। ସମସ୍ତେ ଆଜି ଛୁଟିରେ ମଧ୍ୟ ପିଲାମାନେ କଲେଜ ଫଲେଜ ପଢ଼ୁଛନ୍ତି, ସେ ପିଲାମାନେ ମଧ୍ୟ କାମରେ ଲାଗିଛନ୍ତି। ହେଲେ ଅସୁବିଧା ତ ଟିକେ ଟିକେ ରହୁଛି, କାହିଁ ବୋଲେ ଯୁଡ଼ି ଯାକ ଟିକେ ଆବଶ୍ୟକ ଅଛି। ଯୁଡ଼ି ଆହୁରି ମଜୁରୀ ଯେଉଁଟାକି 207 ଏବେ ଦେଉଛନ୍ତି। ଟିକେ ମାଟି ତ ବହୁତ ପଥରିଆ ମାଟି ବାହାରୁଛି, ଟିକେ ବେଶୀ କଷ୍ଟ ଲାଗୁଛି। ସେଥିଲାଗି ମଜୁରୀ ଟିକେ ଆମକୁ ବଢ଼େଇଥିଲେ ହେଇଥାନ୍ତା। ସେଇଟା 207 ଅଛି, 300 ଏମିତି କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା, କାହିଁ ବୋଲେ ବେଶୀ ଟାଣ ମାଟି ଅଛି ସେଇ ହିସାବରେ ଆଉ।
Thank you. ଶୁଣୁଥିଲେ ଆମର ଶ୍ରମିକ ଭାଇମାନେ ଯେଉଁ ତାଙ୍କର ମତାମତ ଜଣାଉଥିଲେ। ସେଥିପାଇଁ ୟା ପ୍ରତି ସରକାର ଯଦି ଦୃଷ୍ଟି ଦେଇ ଯେଉଁ ତାଙ୍କର ଯେଉଁ ଝୁଡ଼ି ହେଉ କି ଶାବଳ ହେଉ କି ପିକାଶି ହେଉ କିଣାକିଣିରେ କିଛିଟା ଆର୍ଥିକ ସହାୟତା ରାଜ୍ୟ ସରକାର ଯଦି ୟା ଉପରେ ପଦକ୍ଷେପ ନେଇ ସୁବନ୍ଦୋବସ୍ତ କଲେ ଆମର ଲୋକ ଆହୁରି ଟିକେ ବେନିଫିଟେଡ଼ ହେଇଥାନ୍ତେ। କାହିଁକି ନା ଗାଁ ଗହଳିରେ ପ୍ରାୟ ଲୋକଙ୍କ ପାଖରେ ଝୁଡ଼ି ନଥାଏ କି ପ୍ରତ୍ୟେକ ଘରେ ଶାବଳ ନଥାଏ।